କଥା ବହୁତ ମନେ ପଡ଼େ, ଖାଲି ଜନ୍ମଦିନ ନୁହେଁ, ସବୁବେଳେ ମନେ ପଡ଼େ। ଏବେ ତ ବର୍ଷେ ହେଲା, ଆଉ ପ୍ରତ୍ୟେକ ମୁହୂର୍ତ୍ତରେ ମନେ ପଡ଼ୁଛି। ଆହୁରି ପରିଶ୍ରମ କରିବି, ଆହୁରି ଭଲ କାମ କରିବି।
ଆଜ୍ଞା।
ଯେତେ ଦିନ ବଡି ପରମିଟ୍ କରିବ, ଯେତେ ଦିନ ମାଇଣ୍ଡ ପରମିଟ୍ କରିବ, ଚେଷ୍ଟା କରିବି ନିଜକୁ ଅପଗ୍ରେଡ୍ କରିବା ପାଇଁ, ଆହୁରି ଭଲ ଫିଲ୍ମ କରିବା ପାଇଁ। That's it.
Birthday ଆସିଲେ ସମସ୍ତେ ନୂଆ ନୂଆ କଥା ଭାବନ୍ତି, ବାବୁଶାନ୍ ବାର୍ଥଡେ ଆସିଲେ କ'ଣ ଭାବନ୍ତି?
କିଛି ନାହିଁ, ଯାହା କରୁଛି ସେୟା କରିବି, ଆହୁରି ବେଟର୍ କରିବା ପାଇଁ ଚେଷ୍ଟା କରିବି।
ଜନ୍ମଦିନରେ ବାବୁଶାନଙ୍କ ଘରେ ଆପଣମାନେ ଦେଖିପାରୁଥିବେ ଭିଡ଼ କେତେ ଜୋର ରହିଛି ଏବଂ ତାଙ୍କର ଯେଉଁ ଫ୍ୟାନ୍ସ ମାନେ ଆସିଛନ୍ତି ଏବଂ ଆଜି ସମସ୍ତେ ଫଟୋ ଉଠାଉଛନ୍ତି ଏବଂ ନୂଆ ଆଫର୍ମେସନ୍ ସହିତ ସବୁ ବର୍ଷ ଯେଉଁଭଳି ଭାବେ ସେ ଆଫର୍ମେସନ୍ ନିଅନ୍ତି ଏବଂ ଏହି ବର୍ଷ ମଧ୍ୟ ସେଇ ନିଜର ଫ୍ୟାନ୍ସ ମାନଙ୍କୁ ସେ ସେଇ ନୂଆ ଆଫର୍ମେସନ୍ ନେଇଛନ୍ତି ଏବଂ ସରପ୍ରାଇଜ୍ ଦେବେ। ତାରି ଭିତରେ ଇଏ ଗୋଟିଏ ବଡ଼ କଥା, ଯେତେବେଳେ ଆଜି ଜନ୍ମଦିନରେ ଫ୍ୟାନ୍ସ ମାନେ ଆସିଛନ୍ତି, ତାଙ୍କ ସହିତ ସେଲ୍ଫି ନେଉଛନ୍ତି, ତାଙ୍କ ସହିତ ବର୍ଥଡେ ସେଲିବ୍ରେଟ୍ କରୁଛନ୍ତି ଏବଂ ତାକୁ ନେଇକି ଆପଣମାନେ ଦେଖିପାରୁଥିବେ ଆମେ ବର୍ତ୍ତମାନ ଆଜି ସିଧାସଳଖ ଭାବରେ ବାବୁଶାନଙ୍କ ଘରେ ପହଞ୍ଚିଛୁ, ଯେଉଁଠି ସିଧାସଳଖ ଭାବରେ ସମସ୍ତେ ତାଙ୍କର ଫ୍ୟାନ୍ ମାନେ ଅଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା, ଯେତେବେଳେ ଗୋଟେ କଳାକାର ଯେତେବେଳେ ତାଙ୍କୁ ଆପଣମାନେ ଦେଖିପାରୁଥିବେ, ଭାଇ 36 ବର୍ଷ ପୁରିଗଲା, ଇଏ 37 ବର୍ଷ ଆରମ୍ଭ ହେଲା।
ହଁ, 36 36 ଚାଲିଲା।
ଓ 35 ପୁରିଲା, 36 ଚାଲିଲା।
କିଏ ଗୋଟେ ଗୁଗଲରେ ଭୁଲ ଲେଖିଦେଇଛି।
ଗୁଗଲ ତାହେଲେ ଭୁଲ ଲେଖିଛି।
ହଁ,
ଭାଇ, ନୂଆ ବର୍ଷ ପୁଣି ଇଏ ଗୋଟେ ନୂଆ ବର୍ଷ, ପୁଣି କ'ଣ ନୂଆ ଆଫର୍ମେସନ୍ ନେବେ, କ'ଣ ନୂଆ କଥା କହିବେ?
ଟିକେ ରହିଯା, ରହିଯା।
ଆଉ ଏତେ ଗହଳି, ଆମେମାନେ ମଧ୍ୟ ଛିଡ଼ା ହେଇପାରୁନୁ।
ଗହଳି ନାହିଁ, ଏଟା ଭଲ ପାଇବା। ଅଫର୍ମେସନ୍ ସେଇଆ, ଆହୁରି ପରିଶ୍ରମ କରିବି, ଆହୁରି ଭଲ କାମ କରିବି।
ଆଜ୍ଞା।
ଯେତେ ଦିନ ବଡି ପରମିଟ୍ କରିବ, ଯେତେ ଦିନ ମାଇଣ୍ଡ ପରମିଟ୍ କରିବ, ଚେଷ୍ଟା କରିବି ନିଜକୁ ଅପଗ୍ରେଡ୍ କରିବା ପାଇଁ, ଆହୁରି ଭଲ ଫିଲ୍ମ କରିବା ପାଇଁ। That's it.
Birthday ଆସିଲେ ସମସ୍ତେ ନୂଆ ନୂଆ କଥା ଭାବନ୍ତି, ବାବୁଶାନ୍ ବାର୍ଥଡେ ଆସିଲେ କ'ଣ ଭାବନ୍ତି?
କିଛି ନାହିଁ, ଯାହା କରୁଛି ସେୟା କରିବି, ଆହୁରି ବେଟର୍ କରିବା ପାଇଁ ଚେଷ୍ଟା କରିବି।
ଯେତେବେଳେ ସକାଳୁ କେତେ ୱିଶ୍, କେତେ ଲୋକମାନେ ଫୋନ୍ କରନ୍ତି, କେତେ କୁହନ୍ତି ଏବଂ ମାନେ ଆମେ ଦେଖୁଛୁ କାଲି ରାତି 12ଟା ପରଠୁ ହିଁ ପୁରା ସୋସିଆଲ ମିଡ଼ିଆରେ ଖାଲି ବାବୁଶାନଙ୍କ ୱିଶ୍ ହିଁ ଚାଲିଛି।
ଖୁସି ଲାଗେ, ବହୁତ ଖୁସି ଲାଗେ, ଏତେ ଭଲ ପାଇବା ମିଳୁଛି। ତା ସାଙ୍ଗେ ଦାୟିତ୍ୱ ବି ଗୋଟେ ଯେ ଏଇ ଭଲ ପାଇବାକୁ ଆହୁରି ପରିଶ୍ରମ କରିକି ରେଜଲ୍ଟରେ ପରିଣତ କରିବି। ମୋ ଦାୟିତ୍ୱ ହେଲା ଯେ ଭଲ ଫିଲ୍ମ ଅଡ଼ିଏନ୍ସ ମାନଙ୍କୁ, ମୋ ଫ୍ୟାନ୍ସ ମାନଙ୍କୁ ଦେବି।
4-5 ବର୍ଷ ପୂର୍ବର ଜନ୍ମଦିନ ଆଉ ଆଜି ଜନ୍ମଦିନ ଭିତରେ ଫରକ କ'ଣ ଦେଖୁଛନ୍ତି?
ବହୁତ ଫରକ ଅଛି, ବହୁତ ଫରକ ଅଛି। ସେତେବେଳେ ବି ଭଲ ପାଇବା ମିଳୁଥିଲା, ଏବେ ବି ଭଲ ପାଇବା ମିଳୁଛି। ଏବେ ଦାୟିତ୍ୱ ଆହୁରି ବଢ଼ିଯାଇଛି।
ବାବାଙ୍କ କଥା
ବାବାଙ୍କ କଥା ବହୁତ ମନେ ପଡ଼େ, ଖାଲି ଜନ୍ମଦିନ ନୁହେଁ, ସବୁବେଳେ ମନେ ପଡ଼େ। ଏବେ ତ ବର୍ଷେ ହେଲା, ଆଉ ପ୍ରତ୍ୟେକ ମୁହୂର୍ତ୍ତରେ ମନେ ପଡ଼ୁଛି।
ଜନ୍ମଦିନରେ ଆମେ ସକାଳୁ ଉଠିକି ମାମାଙ୍କୁ ଫୋନ୍ କରୁ, ମାମା ଆଜି ମୋ ଜନ୍ମଦିନ, ମୋ ପାଇଁ କ'ଣ ସ୍ପେଶାଲ? ଆଜି ମାମାଙ୍କୁ କ'ଣ କହିଛନ୍ତି ସକାଳୁ?
ଘରେ ତ ଖାଇବି, ଆଉ ତ ଏମିତି ବୟସ ବି ନାହିଁ ଯେ ଯାଇକି କେଉଁଠି ଭୋଜି ଫୋଜି କରିବି, ସାଙ୍ଗମାନଙ୍କ ସାଙ୍ଗେ ଏନ୍ଜୟ କରିବି। ତ ପୁଅ, ମାମା, ସ୍ତ୍ରୀ, ଘର ଲୋକ, ଏମାନଙ୍କ ସାଙ୍ଗେ ସ୍ପେଣ୍ଡ କରେ ମୋ ଟାଇମ୍।
ଶେଷ ପ୍ରଶ୍ନ, ସରପ୍ରାଇଜ ଯୋଉଟା ଫ୍ୟାନ୍ସ ମାନଙ୍କ ପାଇଁ ଅଛି, ରଜରେ ମଧ୍ୟ ଚଳଚ୍ଚିତ୍ର ଆସିଲାନି, ସେଥିପାଇଁ ତ କ'ଣ କହିବାକୁ ଚାହିଁବେ ସେଇ?
ଆସିବ ଭଲ ସରପ୍ରାଇଜ୍, ପ୍ଲେଜେଣ୍ଟ ସରପ୍ରାଇଜ୍ ଗୋଟେ ଆସିବ, ଯେଉଁଥିପାଇଁ ଟାଇମ୍ ଲାଗୁଛି।
ବହୁତ ବହୁତ ଧନ୍ୟବାଦ। ଆପଣମାନେ ଦେଖିପାରୁଥିବେ ସେ ଭଲ ପାଇବା, ସେଇ ଖୁସି ଏବଂ ସେଇ ଆନନ୍ଦ, ସେଇ ଫ୍ୟାନ୍ସ ମାନେ ଆସିଛନ୍ତି, ସମସ୍ତଙ୍କ ମନରେ ସେଇ ଖୁସି ରହିଛି ଏବଂ ସମସ୍ତେ ସେଇ ଖୁସିରେ ସେମାନଙ୍କ ସହିତ ଫଟୋ ଉଠାଉଛନ୍ତି, ତାଙ୍କ ସହିତ କଥା ହେଉଛନ୍ତି ଏବଂ ଯେଉଁ ଇଏ ପାଇଁ, ଯେଉଁ କାରଣ ପାଇଁ ରଜରେ ଆସିନଥିଲା ଚଳଚ୍ଚିତ୍ର, ସେ ଚଳଚ୍ଚିତ୍ର ପୁଣି ଆସିବ ଏବଂ ଫ୍ୟାନ୍ସ ମାନଙ୍କୁ ମଧ୍ୟ ସରପ୍ରାଇଜ ଦିଆଯାଇଛି। ଏବଂ ତାରି ଭିତରେ ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ବାବୁଶାନଙ୍କର ଇଏ ଯେଉଁ 35 ବର୍ଷ ପୁରୀ 36 ବର୍ଷ ଆଜି ହେଇଛି ଏବଂ ଜନ୍ମଦିନ ପାଳନରେ ସମସ୍ତେ ମସଗୁଲ ଅଛନ୍ତି। କ୍ୟାମେରା ସମ୍ମାନଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।